ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବିଳମ୍ବିତ ରାତ୍ରିର ଗାଁରେ ପଶିଲେ ଚୋର। ଗ୍ରାମବାସୀମାନେ ଜଣକୁ କଲେ କାବୁ, ଉତ୍ତମ ମଧ୍ୟମ ଦେଲେ। ଚୋରି ହୋଇଥିବା ଜିନିଷ ତା ପାଖରୁ ଉଦ୍ଧାର କଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡେମ୍ବୁରିଆ ଗ୍ରାମରେ ବିଳମ୍ବିତ ରାତ୍ରିରେ କିଛି ଚୋର ପଶିଥିଲେ। ଅନେକ ଲୋକଙ୍କ ଘରେ ପଶି ମୋବାଇଲ, ଆସବାବପତ୍ର ଚୋରି କରିଥିଲେ। ଚୋରି କରୁଥିବା ସମୟରେ ଜଣେ ଚୋରକୁ ଗ୍ରାମବାସୀମାନେ କାବୁ କରିଥିଲେ। ଏକ ଖୁଣ୍ଟରେ ବାନ୍ଧି ପକାଇ କଥା ଆଦାୟ କରିଥିଲେ। ତା ପାଖରୁ 5ଟି ମୋବାଇଲ, କିଛି ଟଙ୍କା ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ଚୋର ଜଣକୁ ଥାନାକୁ ଆଣି ପଚରାଉଚରା ଚଳାଇଛି।